ବଡ଼ ଖବର ଆସି ପହଞ୍ଚୁଛି, ପୁଣି ଏକ ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ ଘଟିଛି ଏହି ଦୁର୍ଘଟଣା। ଚେନ୍ନାଇରୁ ନ୍ୟୁଜଲପାଇଗୁଡ଼ି ଯିବା ସମୟରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ନ୍ୟୁଜଲପାଇଗୁଡ଼ି ଟ୍ରେନ୍ ଦୁର୍ଘଟଣା ହୋଇଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇଥିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସୂଚନା ମିଳିନାହିଁ ଏବଂ ଟ୍ରେନ୍ଟି କିଭଳି ଭାବରେ ଏବଂ କେଉଁ ସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ ମଧ୍ୟ ଦୁଇ ଦୁଇଟି ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି କି ଯାହା ଖବର ମିଳୁଛି ଯେ ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ଫଳରେ ଟ୍ରେନ୍ଟି ଦୁର୍ଘଟଣା ହୋଇଛି। ତେବେ ଆଉ କିଛି ସୋର୍ସେସର ଯଦି ଆମେ କଥା କହିବା, ତେବେ ସେଠାରୁ ଯାହା ସୂଚନା ଆସୁଛି ଯେ ଟ୍ରେନ୍ର ବ୍ୟାଟେରୀ ଖସି ପଡ଼ିଛି ଏବଂ ବ୍ୟାଟେରୀ ଖସି ପଡ଼ିବା ଯୋଗୁଁ ଟ୍ରେନ୍ଟି ଅଟକି ରହିଛି। ଯେତେବେଳେ ଚେନ୍ନାଇରୁ ନ୍ୟୁଜଲପାଇଗୁଡ଼ି ଅଭିମୁଖେ ଟ୍ରେନ୍ଟି ଯାତ୍ରା କରୁଥିଲା, ସୋର ଷ୍ଟେସନ ନିକଟ ସବିରା ଅଞ୍ଚଳରେ ଟ୍ରେନ୍ଟି ଅଟକି ରହିଥିବା ସୂଚନା ମିଳୁଛି। ଏବଂ ଇଏ ଯାହା ଖବର ଯେ ଟ୍ରେନ୍ର ବ୍ୟାଟେରୀ ଖସି ପଡ଼ିବା ଯୋଗୁଁ ଟ୍ରେନ୍ ଅଟକି ରହିଛି। କିଛି ସ୍ଥାନରୁ ଏ ମଧ୍ୟ ଖବର ଆସି ପହଞ୍ଚୁଛି ଯେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ଫଳରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବର୍ତ୍ତମାନ ସେଠାରେ ଅଟକି ରହିଛି ଟ୍ରେନ୍ଟି। ତମାମ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଇଏ ଯାହା ବଡ଼ ଖବର ଯେ ପୁଣି ଥରେ ଏକ ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସି ପହଞ୍ଚୁଛି। ଇଏ ସଦ୍ୟତମ ଚିତ୍ର ଯେ ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ନିକଟରେ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ଟ୍ରେନ୍। ନ୍ୟୁଜଲପାଇଗୁଡ଼ି ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ଚେନ୍ନାଇରୁ ନ୍ୟୁଜଲପାଇଗୁଡ଼ିକୁ ଯାଉଥିଲା ଟ୍ରେନ୍ଟି ବାଟରେ ସବିରା ପାଖାପାଖି ଅଞ୍ଚଳରେ ଅଟକି ରହିଥିବା ନେଇ ସୂଚନା ମିଳିଛି।